ଗୌରବ।
ଦୁର୍ବୁତଙ୍କ ଟାର୍ଗେଟରେ ଏବେ ପାନୀୟ ଜଳ ଯୋଗାଣ ପ୍ରକଳ୍ପ। ପ୍ରକଳ୍ପରେ ବ୍ୟବହୃତ ହୋଇଥିବା ତାର ଏବେ ପ୍ରତ୍ୟେକ ଦିନ ଚୋରି ହେବାରେ ଲାଗିଛି। କାମାକ୍ଷାନଗର ଉପଖଣ୍ଡରେ ପ୍ରାୟ 15ରୁ ଉର୍ଦ୍ଧ୍ୱ ପ୍ରକଳ୍ପରୁ ଦୁର୍ବୃତ୍ତମାନେ ତାର କାଟି ନେଇଛନ୍ତି। ବିଭାଗ ତରଫରୁ ଥାନାରେ ବାରମ୍ବାର ଅଭିଯୋଗ ସତ୍ତ୍ୱେ ପୋଲିସ କାହାକୁ ଧରିବାରେ ସକ୍ଷମ ହୋଇନାହିଁ। ଫଳରେ ପିଇବା ପାଣି ଟୋପେ ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ସରକାର ଗ୍ରାମାଞ୍ଚଳ ଓ ସହରାଞ୍ଚଳ ଲୋକମାନଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ କୋଟି କୋଟି ଟଙ୍କା ବ୍ୟୟରେ ବିଭିନ୍ନ ପ୍ରକଳ୍ପ ନିର୍ମାଣ କରି ପ୍ରତ୍ୟେକ ପରିବାରକୁ ପାନୀୟ ଜଳ ଯୋଗାଇ ଦେଉଛନ୍ତି। ଲକ୍ଷ୍ୟ ରହିଛି 2024 ସୁଦ୍ଧା ପ୍ରତ୍ୟେକ ଲୋକଙ୍କ ଘରେ ଟ୍ୟାପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ପହଞ୍ଚି ପାରିବ। ଏହି ଉଦ୍ଦେଶ୍ୟ ରଖି କାର୍ଯ୍ୟ ହେଉଥିବା ବେଳେ କିଛି ଦୁର୍ବୃତ୍ତଙ୍କ ଟାର୍ଗେଟରେ ଏବେ ଏହି ପ୍ରକଳ୍ପରେ ଲଗାଯାଇଥିବା କପର ତାର ଉପରେ, ଯାହାକି ଉପଖଣ୍ଡରେ 15ରୁ ଉର୍ଦ୍ଧ୍ୱ ପ୍ରକଳ୍ପରେ ବ୍ୟବହୃତ ହେଉଥିବା ତାରକୁ ଦୁର୍ବୃତ୍ତମାନେ ଚୋରି କରି ନେଇଛନ୍ତି। ଫଳରେ ଲୋକମାନେ ବିଶୁଦ୍ଧ ପାନୀୟ ଜଳ ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାଣି ଯୋଗାଣ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ପିଇବା ପାଣି ଟୋପେ ବିଭିନ୍ନ କୂଅ ପୋଖରୀରୁ ଦୂଷିତ ପାଣି ଉପରେ ନିର୍ଭର କରି ରୋଗାକ୍ରାନ୍ତ ହେଉଛନ୍ତି। ପ୍ରକଳ୍ପଗୁଡ଼ିକୁ ରୀତିମତ ଭାବେ ତାର ଚୋରି ହେଉଥିବା ନେଇ ପାନୀୟ ଜଳ ଯୋଗାଣ ବିଭାଗ ତରଫରୁ ଥାନାରେ ଅଭିଯୋଗ ପରେ ମଧ୍ୟ ପୋଲିସ କାହାକୁ ଧରିବାରେ ସକ୍ଷମ ହୋଇନି କିମ୍ବା ପୋଲିସ ଚୋରମାନଙ୍କୁ ଧରିବାରେ କୌଣସି ଆଖିଦୃଷ୍ଟିଆ ପଦକ୍ଷେପ ନେଇନାହିଁ। ତେଣୁ ଚୋରମାନେ ଗୋଟିଏ ପରେ ଗୋଟିଏ ପ୍ରକଳ୍ପରୁ ତାର ଚୋରି କରୁଛନ୍ତି। ଶଶାପଶି, କଣ୍ଟାପାଳ, ରୂପାପେଡ଼ା, ପାଟବେଡ଼ା, ମରୁଆବିଲି, ବିରାଶାଳ, ଖଜୁରିଆ, ରହଣି ଆଦି ସ୍ଥାନମାନଙ୍କରୁ ତାର କ୍ରମାଗତ ଭାବେ ଚୋରି ହୋଇଛି। ସେହିଭଳି କାମାକ୍ଷାନଗର ବ୍ଲକର ମହୁଲପାଳ, ବାହାଡ଼ା, ସୁଆଁଳ, ଜଗନ୍ନାଥପୁର, କାଦୁଆ ଆଦି ଗ୍ରାମଗୁଡ଼ିକର ପାନୀୟ ଜଳ ପ୍ରକଳ୍ପରୁ କପର ତାର ଚୋରି ହୋଇଥିବା ମଧ୍ୟ ଅଭିଯୋଗ ହୋଇଛି। ସାଧାରଣତଃ ପ୍ରକଳ୍ପଗୁଡ଼ିକ ଅଧିକାଂଶ ସ୍ଥାନରେ ଗ୍ରାମ ବାହାରେ ଓ ନଦୀକୂଳମାନଙ୍କରେ ନିର୍ମାଣ ହୋଇଛି। ଏଠାରେ କୌଣସି ରାତ୍ର ଜଗୁଆଳି ରହୁନାହାନ୍ତି, ଯାହାର ସୁଯୋଗ ନେଇ ଦୁର୍ବୃତ୍ତମାନେ ପ୍ରକଳ୍ପର କପର ତାରଗୁଡ଼ିକ ଚୋରି କରୁଛନ୍ତି। ଏହି କପର ତାରଗୁଡ଼ିକ ବଜାର ଦର 20ରୁ 30 ହଜାର ଟଙ୍କା ହେଉଥିବାର ଜଣାପଡ଼ିଛି। ଏଠି ଏକ ଚୋର ରାକେଟ କାମ କରୁଥିବା ଅନୁମାନ କରାଯାଉଛି। ପୂର୍ବରୁ କେତେକ ପ୍ରକଳ୍ପରୁ ଚୋରି ହୋଇଥିବା ବେଳେ ବିଭାଗ ତରଫରୁ ସେଠାରେ ତାର ଲଗାଯାଇ ପ୍ରକଳ୍ପ ଚାଲୁ କରାଯାଇଥିଲା। ପୁଣି ମଧ୍ୟ ରୀତିମତ ଭାବେ ତାର ଚୋରି ବଢ଼ିବାରେ ଲାଗିଛି। ତେଣୁ ତୁରନ୍ତ ଏହି ରାକେଟକୁ ଧରିବା ପାଇଁ ସ୍ଥାନୀୟ ଲୋକେ ଦାବି କରୁଛନ୍ତି। ସରକାର ଯେତେ ପ୍ରକାର ସୁବିଧା ଯୋଗାଇ ଦେଲେ ମଧ୍ୟ କିଛି ଦୁର୍ବୃତ୍ତଙ୍କ ଯୋଗୁଁ ପ୍ରକଳ୍ପଗୁଡ଼ିକ ଅଚଳ ଅବସ୍ଥାରେ ପଡ଼ି ରହିଛି। ତେଣୁ ତୁରନ୍ତ ପୋଲିସ ଏହି କପର ତାର ଚୋର ରାକେଟକୁ ଠାବ କରି ଗିରଫ କରିବା ସହ ବିଭାଗ ତରଫରୁ ଅଚଳ ପ୍ରକଳ୍ପଗୁଡ଼ିକୁ ତୁରନ୍ତ ଚାଲୁ କରି ଲୋକଙ୍କୁ ପାନୀୟ ଜଳ ଯୋଗାଇବା ପାଇଁ ସାଧାରଣରେ ଦାବି ହେଉଛି। କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।